ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଶା ଖବର ୟୁଟ୍ୟୁବ୍ ଚ୍ୟାନେଲରେ ପୁଣି ଥରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଶିକ୍ଷା ବିଭାଗର ଆଉ ପଦେ ଆଗକୁ ଆଉ ପଦେ କାର୍ଯ୍ୟକ୍ରମ, ଯେଉଁଟାକି ସରକାରୀ ସ୍କୁଲରେ ପ୍ରଥମ ଶ୍ରେଣୀରୁ ପିଲାମାନଙ୍କୁ ଦିଆଯିବ ଇଂରାଜୀ ଶିକ୍ଷା। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ ତ ଏମିତି କିଛି ନିଷ୍ପତ୍ତି ଆସୁଛି। କ'ଣ ରହିଛି ସେ ବିଷୟରେ ସମ୍ପୂର୍ଣ୍ଣ ଅପଡ଼େଟ୍ ଚାଲନ୍ତୁ ଜାଣିବା। ପ୍ରଥମ ଶ୍ରେଣୀରୁ ସବୁ ପିଲାମାନଙ୍କୁ ଓଡ଼ିଶା ସରକାରୀ ସ୍କୁଲରେ ଛାତ୍ରଛାତ୍ରୀମାନଙ୍କୁ ଇଂରାଜୀ ଶିକ୍ଷା ଦିଆଯିବ ବୋଲି ଶିକ୍ଷାମନ୍ତ୍ରୀ କହିଛନ୍ତି। ତେବେ ଶିକ୍ଷାବର୍ଷରୁ ପ୍ରଥମ ଶ୍ରେଣୀ ପିଲା ମଧ୍ୟ ପାଠ ପଢ଼ିବେ, ଯେଉଁଟାକି ଇଂଲିଶ ପାଠ। ଏକ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଏହି ନୂତନ ବ୍ୟବସ୍ଥା 30ଟି ଜିଲ୍ଲାରେ ପ୍ରଥମେ 101ଟି ସ୍କୁଲରେ ପ୍ରଚଳନ ହେବ। ରାଜ୍ୟରେ ଚିହ୍ନଟ କରାଯାଇଥିବା ସରକାରୀ ସ୍କୁଲ ଏବଂ ଏକ୍ସିସ୍ ନୂଆ ନିୟମ ଅନୁସାରେ ଏହି ବ୍ୟବସ୍ଥା ଲାଗୁ ହେବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଏନେଇ କହିଛନ୍ତି। ଏଠାରେ ଆଉ ଗୋଟେ କଥା କହି ରଖୁଛୁ କି ରାଜ୍ୟ ସରକାର ଗତ 2020ରେ ସରକାରୀ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସ୍ପୋକନ୍ ଇଂଲିଶ ଶିକ୍ଷା ଦେବାକୁ ନିଷ୍ପତ୍ତି ନେଇଥିଲେ, ଯେଉଁଟାକି 30ଟି ଜିଲ୍ଲାରେ 101ଟି ସ୍କୁଲରେ ପ୍ରଥମେ ଏହି ସ୍ପୋକନ୍ ଇଂଲିଶ କ୍ଲାସ୍ ଆରମ୍ଭ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ ଏନେଇ ନିର୍ଦ୍ଦେଶ ଦେଇଛନ୍ତି। ଏହା ବ୍ୟତୀତ ଭିତ୍ତିଭୂମି ବିକାଶ ପାଇଁ ଏହି ବିଦ୍ୟାଳୟଗୁଡ଼ିକକୁ ପ୍ରତି ବିଦ୍ୟାଳୟକୁ 25 ଲକ୍ଷ ଟଙ୍କାର ଅନୁଦାନ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ହେଲେ ପରବର୍ତ୍ତୀ ସମୟରେ କୋଭିଡ଼ ମହାମାରୀ ଯୋଗୁଁ ରାଜ୍ୟରେ ସମସ୍ତ ସ୍କୁଲ ବନ୍ଦ ରହିଥିଲା। ଚଳିତ ବର୍ଷ କୋଭିଡ଼ ମହାମାରୀ ନିୟନ୍ତ୍ରଣକୁ ଆସିଥିବା ବେଳେ ବର୍ତ୍ତମାନ ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେଉଛି। ଏଥିପାଇଁ ସ୍କୁଲ କଲେଜ ଧୀରେ ଧୀରେ ଖୋଲିବା ଆରମ୍ଭ କରିଛି। ତେବେ ଏଇ ଥିଲା କିଛି ଅପଡ଼େଟ୍ ଆପଣଙ୍କ ପାଇଁ। ତ ପ୍ରଥମରୁ ପିଲାମାନଙ୍କୁ ଇଂଲିଶ ଶିକ୍ଷା ଦିଆଯିବ, ସେମାନେ କେମିତି ଆକ୍ସେପ୍ଟ କରିବେ ଆଉ ଆପଣମାନଙ୍କ ପିଲା ତାକୁ ସେଇ ପାଠକୁ ଆକ୍ସେପ୍ଟ କରିପାରିବେ କି ନାହିଁ, କ'ଣ ରହିଛି ଆପଣଙ୍କର ଏ ବିଷୟରେ ମତାମତ, ଟିକେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ନିଶ୍ଚୟ ଲାଇକ୍ ଟିକେ କରିବେ।